ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଲିକୁନା ଆଣ୍ଡ ଜୁଲିର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟାକି କଦଳୀ ଆଉ ଆଳୁର ବେସର ବନେଇବା। କଦଳୀ ଆଉ ଆଳୁର ବେସର ବନେଇବା ପାଇଁକା ମୁଁ ନେଇଛି 3ଟା କଦଳୀ, କଞ୍ଚା କଦଳୀ, ଆଉ ଆଳୁ ଗୋଟେ ନେଇଛି ବଡ଼ ସାଇଜ୍ର ଆଳୁ, ତାକୁ ମୁଁ ଧୋଇକି ଭଲସେ କାଟି ଦେଇଛି। କଦଳୀ ଆଉ ଆଳୁ ଦୁଇଟା ଯାକ ସେମ୍ ଗୋଟିଏ ସାଇଜ୍ର କାଟିଛି। ତାପରେ ମୁଁ ନେଇଛି କଞ୍ଚା ଲଙ୍କା 2ଟା, ରସୁଣ 2ଟା, 3ଟା ରସୁଣ 3ଟା, ଆଉ ଏଠି ନେଇଛି ଫୁଟଣ, ଆଉ ନେଇଛି ସୋରିଷ 2 ଚାମଚ, ଛୋଟ ଚାମଚରେ 2 ଚାମଚ। ପାଣି ନେଇଛି, ପାଣି ଆମର ଯେତିକି ଆବଶ୍ୟକ ହେବ ଆମେ ସେତିକି ନେବା। ଆଉ ଆ ପାଇଁକା ନେଇଛି ସୋରିଷ ତେଲ, ଫ୍ରିଡମ୍ର ସୋରିଷ ତେଲ। ତ ପ୍ରଥମେ ଆମେ କଦଳୀ ଆଉ ଆଳୁକୁ ଭାଜିଦେବା। କଦଳୀ ଆଉ ଆଳୁଟା ଭାଜିବା ପାଇଁକା ମୁଁ ଏଠି କଢ଼େଇ ବସେଇ ସାରିଲାଣି ଗ୍ୟାସ୍ରେ। ତ କଢ଼େଇରେ ଆମେ ଏବେ ତେଲ ଦେଇଦେବା। ଏଥିରେ ତେଲ ଟିକେ ଅଧିକା ଲାଗେ। ତ ଏଇଠି ମୁଁ ତେଲ ନେଇଛି 3ରୁ 4 ଚାମଚ ସୋରିଷ ତେଲ। ତ ଏବେ ତେଲଟାକୁ ଭଲସେ ଗରମ ହେବାକୁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ଆମର ତେଲଟା ଭଲସେ ପୁରା ଗରମ ହେଇଗଲାଣି। ଏଇଠି ଆମେ ଫୁଟଣଟା ଦେଇଦେବା। ଫୁଟଣଟା ଦେଲା ପରେ ଫୁଟଣଟା ଫୁଟିଲା। ତ ଫୁଟଣ ଫୁଟିଲା ପରେ ଏଇଠି ମୁଁ କଦଳୀ ଆଉ ଆଳୁକୁ କାଟିକି ରଖିଥିଲି, ସେଟାକୁ ଦେଇଦେବା। ସେଟାକୁ ଦେଇକି ଏମିତି ଭାଜିବା। କଦଳୀ ଆଉ ଆଳୁଟା ଦେଇକି ଏମିତି ଭାଜିଲା ପରେ ଆକୁ ଟିକେ ଘୋଡ଼େଇ ଦେବା। ତାକୁ ଟିକେ ସିମ୍ରେ ରଖି ଘୋଡ଼େଇ ଦେଲେ ଆଉ କଦଳୀ ଆଉ ଆଳୁ ଟିକେ ସିଝିଯିବ। ଏବେ ଦେଖନ୍ତୁ, ଏଇଟା ମୁଁ ଘୋଡ଼େଇ ଦେଉଛି। ତ ଘୋଡ଼େଇକି ଆକୁ ମୁଁ 2 ମିନିଟ୍ ଛାଡ଼ି ଦେଉଛି। ଏଇଟା ହେବା ଭିତରେ ଆମେ ମସଲାଟା ରେଡ଼ି କରିଦେବା। ମସଲାଟା ମୁଁ ଯେମିତି କହିଥିଲି, ସୋରିଷ ନେଇଥିଲି 2 ଚାମଚ। ତ ଏବେ ପ୍ରଥମେ ସୋରିଷଟାକୁ ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ କରିଦେବା, ମାନେ ଶୁଖିଲା ସୋରିଷଟାକୁ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବା, କାରଣ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କଲେ ଏଇଟା ହେବନି, ଏମିତି ଗୋଟା ଗୋଟା ରହିବ, ତ ସେ ଭଲ ହେବନି। ତ ପ୍ରଥମେ ଆମ ସୋରିଷଟାକୁ ଖାଲିରେ ଶୁଖିଲାରେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ରସୁଣ ଆଉ ଲଙ୍କା ଦେଇକି ପାଣି ଦେଇକି ତାକୁ ପେଷ୍ଟ ବନେଇବା। ଚାଲନ୍ତୁ ସୋରିଷଟାକୁ ଆଗ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ସୋରିଷଟା ପୁରା ବଢ଼ିଆ ସେ ପାଉଡ଼ର ଭଳିଆ ବନିଯାଇଛି। ତ ଏବେ ଏଥିରେ ଆମେ ଲଙ୍କା 2ଟା ଆଉ ରସୁଣ ଦେଇଦେବା। ଆକୁ ଦେଇକି ଏଇଠି ଆମର ଯେତିକି ଆବଶ୍ୟକ ହେବ ପାଣି ସୋରିଷ ପେଷ୍ଟ ବନେଇବା ପାଇଁକା ଆମେ ସେତିକି ନେବା। ଏବେ ଏଇଟାକୁ ପେଷ୍ଟ ବନେଇଦେବା। ଏବେ ଦେଖନ୍ତୁ, ସୋରିଷ ପେଷ୍ଟ ଆମର ବନିଗଲା, ପୁରା ପୁରା ପ୍ଲେନ୍ରେ ସେ ପେଷ୍ଟ ହେଇଯାଇଛି। ତ ଏବେ ଆମ କଦଳୀ ଆଉ ଆଳୁଟାକୁ ଦେଖିବା କେମିତି ହେଇଛି। ଏବେ ଦେଖନ୍ତୁ, କଦଳୀ ଆଉ ଆଳୁ ପୁରା ଭାଜି ହେଇ ହେଇ ଆସିଲାଣି। ତ ଏଇଠି ଆମେ ହଳଦୀ ଆଉ ଲୁଣଟା ଦେଇଦେବା। ସରି, ମୁଁ ହଳଦୀ ଆଉ ଲୁଣ କଥା କହିନଥିଲି, ମୋ ମନେ ନଥିଲା। ତ ଲୁଣଟା ଆମେ ସ୍ୱାଦ ଅନୁସାରେ ଦେଇଦେବା। ତାପରେ ଏଇଠି ହଳଦୀ ଦେଇଦେବା 1 ଚାମଚ, ଏଇ ଚାମଚରେ 1 ଚାମଚ ଦେବା। ଏଟା ଦେଇକି ଆମେ ଏବେ ଆକୁ ଭାଜିବା। କଦଳୀ ଆଉ ଆଳୁଟାକୁ ଭଲସେ ଭାଜିଦେବା। ଏବେ ଦେଖନ୍ତୁ, କଦଳୀ ଆଳୁ ଆମର ଭଜାଟା ହେଇଗଲା। ମୁଁ ଦେଖେଇ ଦେଉଛି। କଦଳୀଟା ଦେଖନ୍ତୁ କେତେ ବଢ଼ିଆ ସେ ସିଝି ଯାଇଛି, ଆଉ ଆଳୁଟା ବି ସିଝି ଯାଇଛି। ତ ଏଇଟା ଭାଜିବା ପାଇଁକା ମୋତେ ମିନିମମ୍ 5ରୁ 6 ମିନିଟ୍ ଲାଗିଲା। ଏଇଟା ବେଶୀ ଟାଇମ୍ ବି ଲାଗେନି, ବହୁତ ଜଲ୍ଦିରେ ଏଇଟା ବନିଯାଏ। ତେବେ ଏଥିରେ ଆମେ ମସଲାଟାକୁ ଦେଇଦେବା। ଯେଉଁ ପେଷ୍ଟଟା ଆମେ ବନେଇଛେ ସୋରିଷ ପେଷ୍ଟ, ତ ସେଇ ସୋରିଷ ପେଷ୍ଟଟାକୁ ଏଥିରେ ଦେଇଦେବା। ସୋରିଷ ପେଷ୍ଟଟା ଦେଇକି ଆମେ ଏବେ ଏଇଟାକୁ ଏମିତି ଟିକେ ମିଶେଇଦେବା। ଗ୍ୟାସଟାକୁ ହାଇରେ ରଖିଥିବେ, କମେଇବେନି। ଏଇଟା ଆଉ 2-3 ମିନିଟ୍ରେ ଆମର କଦଳୀ ଆଉ ଆଳୁର ବେସରଟା ବନିଯିବ। ଏବେ ଦେଖନ୍ତୁ, ମସଲା ପେଷ୍ଟଟା ଦେଲା ପରେ ମୁଁ ତାକୁ 2-3 ମିନିଟ୍ ଭାଜିଲି। ତ 2-3 ମିନିଟ୍ ଭାଜିଲା ପରେ ସୋରିଷ ମସଲା ତ ବେଶୀ ଭଜା ହେବନି। ତ ଏଇଠି ମୁଁ ଅଳ୍ପ ଟିକେ ପାଣି ଦେବି। ଯେମିତି କହିଥିଲି, ଆମର ଯେତିକି ଆବଶ୍ୟକ ପାଣି ଆମେ ସେତିକି ଆବଶ୍ୟକ ନେବା ପାଣି। ମୁଁ ଅଳ୍ପ ଟିକେ ପାଣି ନେଇଛି, ହାଫ୍ ଗ୍ଲାସରୁ କମ୍, ହାଫ୍ ଗ୍ଲାସରୁ ପୁରା କମ୍। ଟିକେ ପାଣି ଦେଇକି ତାକୁ ଫୁଟିବାକୁ ଛାଡ଼ିଦେବା। ଏଇଟା ଯେମିତି ଟିକେ ଟିକେ ମିଞ୍ଚି ମିଞ୍ଚି, ବେଶୀ ଗୋଟା ଗୋଟା ରହିବନି, ବେଶୀ ପତଲା ହେବନି, ବେଶୀ ମୋଟା ହେବନି, ପୁରା ମଝି ମଝିଆ ରହିବ। ଏଇଟା ରୁଟିରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ନାଇଁ ତ ଭାତ ଡାଲି ସହିତ ଖାଇବା ପାଇଁକା ବହୁତ ବଢ଼ିଆ ଲାଗେ। ତ ଏବେ ୟାକୁ ମୁଁ 2 ମିନିଟ୍ ସ୍ଲୋରେ ରଖିକି ଛାଡ଼ିଦେବି, ଘୋଡ଼େଇକି ଛାଡ଼ିଦେବା।
ତାକୁ ଏମିତି ଟିକେ ଟିକେ ଲୁହା ଖରିକାରେ ଏମିତି ଟିକେ ଟିକେ କରିଦେଲେ ତା ଦେହରେ ପୁରା ମସଲାଟା ପୁରା ଲଟପଟ ହେଇଯିବ। ଏଇଟା ଖାଇବା ପାଇଁକା ବହୁତ ବଢ଼ିଆ ଲାଗିବ। ମୁଁ ଏବେ ଏଇଟାକୁ ଘୋଡ଼େଇକି ଛାଡ଼ି ଦେଉଛି 2ରୁ 3 ମିନିଟ୍ ପୁରା ଗ୍ୟାସକୁ ସ୍ଲୋରେ ରଖିକି ଘୋଡ଼େଇକି ଛାଡ଼ିଦେବା। ଏବେ ଆମେ ଢାଙ୍କୁଣୀଟା କାଢ଼ିଦେବା। ଏ ଦେଖନ୍ତୁ, ଆମର କଦଳୀ ଆଉ ଆଳୁର ବେସରଟା ରେଡ଼ି। ଏଇଟା ବେଶୀ ପାଣି ରହିବନି, ତ ଶୁଖିଲା ଶୁଖିଲା ହେବ। ଏ ଯେତିକି ବି ଏନେ ପାଣି ଅଛି, କଦଳୀ ଆଉ ଆଳୁ ତାକୁ ଟାଣି ନେଇଯିବ। ବେଶୀ ପାଣି ନାହିଁ, ଅଳ୍ପ ଜଷ୍ଟ ଟିକେ ଟିକେ ଅଛି। ଯେମିତି କହିଥିଲି, ଏଇଟା ମୋଟା ହେବନି, ପତଲା ହେବନି, ମଝି ମଝିଆ ରହିବ। ତ ଏଇଟାକୁ ସେମିତି ବନେଇବେ, କାରଣ କଦଳୀ ଆଉ ଆଳୁ ସେଇଟା ପାଣି ଟାଣି ନେବ। ଏଇଟା ପୁରା ମସଲା ମସଲା ରହିଛି। ତ ଏଇଟାକୁ ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ଏଇଟା ଭାତ ସହିତ ବି ଖାଇବା ପାଇଁ ଭଲ ଲାଗେ ଆଉ ରୁଟି ସହିତ ବି ଖାଇବାକୁ ଭଲ ଲାଗେ, ପରଟା ସହିତ ବି ଖାଇବାକୁ ଭଲ ଲାଗେ। ଏଇଟା ବହୁତ ଟେଷ୍ଟି ଲାଗେ। ଏମିତି ଥରେ ବନେଇକି ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଥିବ ତ ଲାଇକ୍ ବି କରିଦେବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଅଛନ୍ତି। ଆଉ ବେଲ୍ ଆଇକନ୍ଟା ଯେମିତି ହେଲେ ଦବାଇ ଦେବେ, ଆଉ ଯାହା ନୂଆ ନୂଆ ଭିଡ଼ିଓ ବନେଇବି ସେଇଟା ନୋଟିଫିକେସନ୍ ଯାଇପାରିବ। ତ ଏବେ ଏଇଟାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ଏବେ ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ କାଢ଼ି ଦେଇଛି। ଏଇଟା କେତେ ସୁନ୍ଦରିଆ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ତ ଏଇଟା ଖାଇବା ପାଇଁ ବି ସେତିକି ବଢ଼ିଆ ଲାଗେ। ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଲା ଏ ରେସିପିଟା। ବନେଇକି ଖାଇବେ, ତାପରେ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ତ ଏବେ ଏଇଠି ମୁଁ ଭିଡ଼ିଓଟା ରଖୁଛି। ଆଉ ଯଦି କିଛି ବି ଭୁଲ ରହିଯାଇଥିବ ମୋତେ କମେଣ୍ଟରେ ଜଣେଇବେ। ତ ମୁଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ରହୁଛି, ବାଏ।
Jet planes in the night sky with you. Getting high in the